ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ପୁଣି ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସୋମବାର। ତ ମୁଁ ଆଜି ଇଚ୍ଛା ହେଉଛି ବହୁତ କିଛି ମାନେ ଚଟପଟା ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ତ ସେଥିପାଇଁ ମୁଁ ଆଜି ପ୍ରସ୍ତୁତ କରିବି ବିନା ପିଆଜ ରସୁଣରେ ଛୋଲେ ବାଟୁରେ।
नहीं, मैं नहीं मानता।
ତ ଚାଲନ୍ତୁ, ଡେରି ନ କରିକି ତାକୁ ରେଡ଼ି କରିବା। ମୁଁ ପ୍ରଥମେ ରାତିରେ ତାକୁ ଯେଉଁ ଚଣା ଥିଲା ତାକୁ ବତୁରେଇକି ରଖିଦେଇଥିଲି। ଏବେ ତାକୁ ପ୍ରେସର୍ କୁକର୍ରେ ବସେଇ ଦେଇଛି ହାଲକା ଚା ପତି ଦେଇକି, ତ ସେଟା ଟିକେ କଲର୍ ଭଲ ଆସିବ। ତ ଚାଲନ୍ତୁ ଦେଖିବା କେମିତି। ଦେଖନ୍ତୁ, ଚଣା ଆମର ହେଇଯାଇଛି। ଏଇଟା ମୁଁ ଚା ପତି ବାନ୍ଧିକି ପକେଇଥିଲି। ହଁ ମାମା, କ'ଣ କରୁଛୁ? ମୋ ମାମା ତାର ବୋଇତାଳୁ କାଟୁଛି ଆଜି। ବୋଇତାଳୁ, ମାମା, ବୋଇତାଳୁ ଘାଣ୍ଟ ହବ ବୋଧେ? ହୁଁ, ବୋଇତାଳୁ ଘାଣ୍ଟ। ମୁଁ ତ ମୋ ସାରା କେତେ ଝାଳ ଦେଖନ୍ତୁ। ତ ମାମାକୁ ମୁଁ କହିଲି ଛୋଲେ ଭଟୁରା କରିବା ପାଇଁ, ମାମା କହୁଛି ସନ୍ଧ୍ୟାବେଳେ କରିବା। ବାକି ସେ ତାର ଛୋଲେଟା ଯେମିତି ଆମର ଓଡ଼ିଆ ଛୋଲେ, ଇଏ ଇଂଲିଶ ଛୋଲେ ନୁହଁ, ଏଇଟା ହେଉଛି ସୋଲା ତରକାରୀ ହବ, ଛୋଲେ ବୋଲେ କିଛି ନାହିଁ। ମୁଁ ଟିକେ ଷ୍ଟାଇଲ୍ ମାରିକି କହିଦେଉଥିଲି।
ये भगवान, क्या जुल्म है।
ଆଉ ମାମା ତାର କାଟୁଛି ସବୁ ପରିବା। ସେ ଗୋଟେ ମିକ୍ସ ଘାଣ୍ଟ ଟାଇପ୍ର କରିବ ବୁଟ ଫୁଟ ପକେଇକି। ଆଜି ତ ସୋମବାର, ଆମର ସୋମବାର ନହେଲେ ପ୍ରାୟ ସବୁ ବିନା ପିଆଜ ରସୁଣ ନୁହଁ କି? ମୁଁ ତ ବିନା ପିଆଜ ରସୁଣ ଖାଉଛି, ତ ସମସ୍ତେ।
ଆମ ମ୍ୟାଡ଼ାମ ଏଇଟାକୁ ଶିଖେଇଛନ୍ତି, କିନ୍ତୁ ଆମେ ପଇସା ତାର ସେ 2000 ଦେବେ ବୋଲି ତାକୁ ଆଗେ ବସେଇ ଦଉନୁ। ଟିକେ ଖୁସି ହେଇକିନା ମ୍ୟାଡ଼ାମ କହିଲା ଆମ ଛୁଆଙ୍କୁ।
ମୋର ଅଧା କାମ ହେଇଥିଲା, ଲାଇନ୍ କଟିଗଲା, ଏବେ ଲାଇନ୍ ଆସିଲା। କେତେ ଠାକୁରଙ୍କୁ ଡାକି ଡାକିକି ମୁଁ ଲାଇନ୍ଟାକୁ ଅଣା କରେଇଛି। ମୋର କମ୍ପ୍ଲିଟ୍ ହେଇସାରୁ ଆପଣଙ୍କୁ ଦେଖେଇବି। ଏବେ ମୋର କାମ କମ୍ପ୍ଲିଟ୍, ପଛପଟୁ ଚାଲିଛି ସୁଟ୍।
ଓ ସାରେ, ଟିକେ ରୁହ।
ମୁଁ ଭିଡ଼ିଓ ଦେଖୁଛି, ମୋ ଚୁଟିଟା କେତେ ସୁନ୍ଦର ଦେଖାଯାଉଛି।
ହେଇଗଲା, ହେଇଗଲା, ହେଇଗଲା।
ତ ଦେଖନ୍ତୁ, ମୋ ଚୁଟି କେତେ ସୁନ୍ଦର ହେଇଯାଇଛି। ମୁଁ ଆପଣଙ୍କୁ
तो क्या नाचो मैं?
ୟୁଟ୍ୟୁବରେ ତ ବହୁତ ଥର ଦେଖିଛି ପରି ବ୍ୟୁଟି ପାର୍ଲର ବିଷୟରେ, ଏଇଟା ବି ଆଉ ଥରେ ଦେଖନ୍ତୁ। ତ ମୁଁ ଆଜି ଆସିଥିଲି ମ୍ୟାଡ଼ାମ। ମୁଁ ଏଇଟା କଲି, ଏବେ ଘରକୁ ଯିବି, ଲେଟ୍ ବହୁତ ହେଇଗଲାଣି। ଚାଲନ୍ତୁ।
ଆପଣମାନେ ବି ଆସନ୍ତୁ, ଆମର ଏଠି ସର୍ଭିସ ନିଅନ୍ତୁ।
ତ ଏବେ ପିଜୁଳି ଖାଉଛି। ଗାଁରୁ ରୂପା ମାଉସୀ ପଠେଇଛି ପିଜୁଳି। ମା ପିଜୁଳି ଖାଉଛି ଏବେ। ପାର୍ଲରରୁ ଆସିଲା ପରେ ଆଉ ଟିକେ ଗଲେ ଟିକେ ଘର ଫର ଖରକିବି, ତାପରେ ନିଜେ ଭାବୁଛି ଟିକେ ଇଏ କରିଦେବି ହେୟାର ସ୍ମୁଥନିଂଟା, କାହିଁକିନା ମୁଁ ଅଧା ପାର୍ଲରରେ କରିଥିଲି, ବେଶୀ କିଛି କରିନି, ଟାଇମ୍ ନଥିଲା ସେଥିପାଇଁ। ମୋ ମାମା ଆସିଲାଣି ଏଠିକି ବାହାରକୁ। ମୋ ମାମା ତ କହୁଛି ମୁଁ ମାଧୁରୀ ଦୀକ୍ଷିତ, ଚୁଟି କାଟୁଛି। ଆଉ ଇଏ ହେଉଛି ଆମ ଡିମ। ପିଜୁଳି ଖାଇସାରେ, ତାପରେ ଯାଇକି ଯେଉଁ କଥା। ଦେଖିପାରୁଥିବେ, ପୁରା ରୁଟ୍ରେ ପୁରା ଲଗେଇ ଦେଇଛି କ୍ରିମ୍ଟା ଆସ୍ତେ ଆସ୍ତେ କରିକି। ଏବେ ଆସିକି ଟାଇମ୍ ହେଲାଣି 6:50। ତ ଏବେ କମ୍ ସେ କମ୍ 15 ମିନିଟ୍ କ୍ରିମ୍ଟା ରହିବ। ତ 15 ମିନିଟ୍ ଭିତରେ ଏବେ କ'ଣ କରିବି ନା ବସିକି ବହି ପଢ଼ିବି। ଏଇଟା ହେଉଛି ସେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ସବୁ ମାନେ ବାୟୋଗ୍ରାଫି କହିବାକୁ ଗଲେ ଏଇଟା ସବୁ କିଛି ଏଇଠି ଅଛି। ତ ଆପଣମାନେ ଯଦି କେବେ ବି କହିବେ, ମୁଁ ଏଇ ବହିର ମାନେ ପାର୍ଟ ବାଇ ପାର୍ଟ ଅଛି, ଯେମିତିକି ଆମର ପ୍ରଥମେ ନନ୍ଦ ଆଉ ବସୁଦେବ ମିଳନ, ଯଶୋଦା କେମିତି ଗେହ୍ଲ କରୁଥିଲେ, କେମିତି ରଖିଥିଲେ ଭଗବାନଙ୍କୁ, ହଁ ସବୁ ଅଛି ଏଇଠି। ବିଶ୍ୱରୂପ ଦର୍ଶନ ସବୁ। ତାପରେ ଆମର ଯଶୋଦା ମା ଯଶୋଦା କୃଷ୍ଣଙ୍କୁ ବାନ୍ଧିଲେ, ସେ ସବୁ ଏଠି ଅଛି। ଭଗବାନ କୃଷ୍ଣ, ଶ୍ରୀକୃଷ୍ଣ ଆବିର୍ଭାବ ସବୁ କିଛି ଏଇଥିରେ ହିଁ ଅଛି। ପୁତନା ଦାସନ ସବୁ ଏଇଠି ଅଛି। ତାପରେ ଏଠି ବି ଅଛି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ସଂକ୍ଷେପରେ ବର୍ଣ୍ଣନା, ସବୁ କିଛି ଏଇ ବହିଟାରେ ହିଁ ଅଛି। ଆପଣମାନେ କେବେ କହିବେ କେଉଁ ବିଷୟରେ ଆପଣଙ୍କୁ ଜାଣିବାକୁ ଇଚ୍ଛା ଅଛି, କମେଣ୍ଟ କରି ଜଣାଇବେ। ମୁଁ ତାକୁ ସଂକ୍ଷେପରେ ସବୁ ପଢ଼ିକି ଭଲସେ ବୁଝେଇଦେବି।
क्या बात है।
ଏ ବହିଟାରେ ସବୁ କିଛି ଅଛି, ଆପଣମାନେ ଏଇଟା ବି କିଣିପାରିବେ। ନିହାତି ଏ ବହିଟା ଆପଣଙ୍କ ପାଖରେ ରହିବା ଦରକାର। ଯଦି ଆପଣ କୃଷ୍ଣ ଭକ୍ତ ନହେଲେ ବି, କୃଷ୍ଣ ଭକ୍ତ ନହେଲେ ବି ଆପଣ ଏଇ ବହିଟା ପଢ଼ିବେ, ସବୁ ଅଟୋମେଟିକ୍ ହେଇଯିବେ ଭକ୍ତ। ଠିକ୍ ଅଛି, ତ ମୁଁ ଏବେ ପଢ଼ୁଛି। ଏବେ ହେୟାର ୱାଶ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ ଡ୍ରାଏ ମାରିନି। ତାପରେ ବି ଡ୍ରାଏ ମୋ ପାଖରେ ନାହିଁ। ମୋ ପାଖରେ ଷ୍ଟ୍ରେଟନିଂ ମେସିନ୍ ଅଛି, କିନ୍ତୁ ଡ୍ରାଏ ମେସିନ୍ ନାହିଁ। ଫ୍ୟାନ୍ ତଳେ ବସିକି ଯୁଗାଡ଼ କରିବାର ଇଏଟା। ମାମା କହୁଛି, ଏତେ ଥଣ୍ଡା ହେଉଛି ତୋତେ, ତାପରେ ବି ଏମିତି ମୁଣ୍ଡ ଧୋଉଛୁ। ତାପରେ ଶୁଖିସାରୁ। ଆଜି ଗୋଟେ ଦିନ ମୋର ପୁରା ଏଇଥିରେ ହିଁ କଟିଗଲା। ଯେ ମୋ କାହ୍ନା ପଳେଇ ଆସିଛି ମୋ ପାଖକୁ। କାହ୍ନା ଏଇନା ଶୋଇବ, ମୋ ମାମା ତାକୁ ଏଇନା ଶୋଇଦେବ। ଏ, ତୁ କ'ଣ ଖାଉଛୁ? ଛୁଁନା ମୋ କାହ୍ନାକୁ। ଟୁଙ୍ଗ ଟୁଙ୍ଗ କାହ୍ନା, ରାଧେ ରାଧେ। ତ ମୋର ଏବେ ହେୟାର ଶୁଖିଯାଇଛି, କିନ୍ତୁ ମୁଁ ଆଉ ଷ୍ଟ୍ରେଟ୍ କରିଲିନି। ବହୁତ ଥକା ଲାଗୁଛି, ବହୁତ ଜୋରସେ ଥକା ଲାଗୁଛି। ଆପଣ ମୋ ଆଖି ଦେଖି ଜାଣିପାରୁଥିବେ ମୋତେ ଏତେ ଜୋରସେ ନିଦ ଲାଗୁଛି, ଥକା ଲାଗୁଛି। ତରକାରୀ ଗରମ ହେଉଛି, ଏବେ ଖାଇବି, ଖାଇକି ଶୋଇବି। ତ ମୁଁ ଆପଣଙ୍କୁ କହିଥିଲି ଛୋଲେ ଭଟୁରେ, କିନ୍ତୁ ହେଲା କ'ଣ? ନା ଛୋଲେ ନା ଭଟୁରେ, ପୁରୀ ସହିତ ମୋ ମାମା କରିଦେଇଛି ଘାଣ୍ଟ ତରକାରୀ। ଦେଖନ୍ତୁ, ଏଇଟା ହେଉଛି ଆମର ହେଉଛି ଛୋଲେ, ଏଇଟା ହେଉଛି ବଟୁରେ। ମୁଁ କ'ଣ ଭାବିଥିଲି, କ'ଣ ହେଇଗଲା। ତଥାପି ଖାଇଦେବି, ବହୁତ ଜୋରସେ ଭୋକ। ତାକୁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ମାମା ଏଠି ବସି ସାରିଛି, ବାପା ହାପି ଧୋଇକି ଆସୁଛନ୍ତି। ତବେ ଖାଇବା ସରିଯାଇଛି ମୋର। ଆପଣ ତ ଦେଖିଲେ କେମିତି ଆଜି ଦିନଟା ମୋର କଟିଲା। ମୁଁ ଭାବିଥିଲି ଗୋଟେ ଜିନିଷ, ହେଲା ଗୋଟେ ଜିନିଷ। ଯେଉଁଟା କିଛି ପ୍ଲାନିଂ ହିଁ ନଥିଲା, ସେଇ ଜିନିଷ ସବୁ ହେଇଯାଇଛି। ମୋର ଟୋଟାଲି ପ୍ଲାନିଂ ନଥିଲା ଆଜି ଯିବାର ଅଛି ବୋଲି ପାର୍ଲର। ତ ଗଲି, ଏଇ ଜଣେ ଦିଦିଙ୍କ ସହିତ ଗଲି ନା, ସେଥିପାଇଁ ପଳେଇଲି। ଯିବା ଆସିବାର ଅସୁବିଧା ହୁଏ ନା, ସେଥିପାଇଁ ତାଙ୍କ ସହିତ ସିଏ ଯିବାର ଥିଲା, ପଳେଇଲି। ଆଉ ତାପରେ ଆଜିର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ କମେଣ୍ଟ କରି ଜଣେଇବେ କେମିତି ଲାଗିଲା ଆପଣଙ୍କୁ, ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ଟାଟା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।